ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଓସ୍ତପାଳ ଗ୍ରାମର ପ୍ରମୋଦ ନାଥଙ୍କ ମୃତ୍ୟୁର ଏକ ବର୍ଷ ପରେ ଗତ ଜୁନ୍ 1 ତାରିଖ ଦିନ ତାଙ୍କ ସ୍ତ୍ରୀ ସୁଜାତା ନାଥ ମୃତ୍ୟୁବରଣ କରିଥିଲେ। ବାପା ଓ ମାଙ୍କ ମୃତ୍ୟୁ ପରେ ତିନି ଜଣ ସନ୍ତାନ ଅସହାୟ ହୋଇଯାଇଛନ୍ତି। ତାଙ୍କ ମାଙ୍କ ଏକାଦଶରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସମ୍ପର୍କ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ 200 ଲୋକଙ୍କ ରନ୍ଧା ଖାଦ୍ୟ ଆୟୋଜନ କରାଯାଇଥିଲା। ସେହି ପିଲାମାନଙ୍କର ଘର ଚଳିବାକୁ 2 ମାସର ରାସନ ସାମଗ୍ରୀ ଏବଂ ତିନି ଜଣଙ୍କୁ ନୂତନ ବସ୍ତ୍ର ଏବଂ କିଛି ଅର୍ଥ ମଧ୍ୟ ସାହାଯ୍ୟ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ଅଜିତ ଦାସଙ୍କ ନେତୃତ୍ୱରେ ଏବଂ ସବୁ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସମ୍ପାଦକ ଅଜିତ ଦାସ, ଦୀପକ ବେହେରା, ସରୋଜିନୀ କାହାଳି, ଦିଲୀପ ପାଲ, ଦେବାଶିଷ ସାହୁ, ରାକେଶ ସାହୁ, ଶମ୍ଭୁନାଥ କାହାଳି, ବିକାଶ ରାଉତ, ଦିଲୀପ ସାହୁ, ଯଶବନ୍ତ ବାରିକ, ଗୌରବ ପାଲ, ଶାନ୍ତନୁ ଦତ୍ତ, ରାଜେନ୍ଦ୍ର ସାହୁ, ସଚିନ କୁଇ, ବିଶ୍ୱକିରଣ ସେଠୀ, ଆଶିଷ ପାଲ ପ୍ରମୁଖ ଉପସ୍ଥିତ ଥିଲେ।
ଆକୁ ଟିକେ ଅଟକା ଦେଇଛି।
ରୁହନ୍ତୁ।
ହେଲା।
ହୁଁ, ଏଟା କରିଦେ। ଆଉ ଗୋଟେ ଭିଡ଼ିଓ କରିବୁ ହେଲା। ଏଇଟା ହେଇଗଲା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।